ଠିକ୍ ସେମିତି କିଛି ଭୁଲ ମୁଁ ଆଜି କରିବାକୁ ଯାଉଛି। ଆଜି ତୋ ଭଉଣୀ ସହିତ କିଛି ହବ ଯୋଉଟା ତୁ କେବେ ଭାବିନଥିବୁ।
ତୁ ଏଠିକି କ'ଣ ପାଇଁ ଆସିଛୁ? କ'ଣ କରିବାକୁ ଆସିଛୁ ତୁ?
ସତ କଥା ହଉଛି, ମୋର ତୋ କଥା ବହୁତ ମନେ ପଡ଼ିଲା, ଆଉ ସେଥିପାଇଁ ଏ ଜେଲ୍ ଚାରିକାନ୍ଥ ଭିତରେ ତୁ କେମିତି ଅଛୁ ସେଟାକୁ ଦେଖିବାକୁ ଚାଲି ଆସିଲି। ତା ଛଡ଼ା ଗୋଟେ ଘରେ ରହୁଛେ ଯେତେବେଳେ, ସେମିତି ହେଲେ ଟିକେ ସମବେଦନା ଆସିବ ନା। ଆଉ ଏମିତିରେ ତ ଏସବୁ ତୋ ପାଇଁ ନୂଆ ନା। ତୁ କ'ଣ ମୋ ପରି ଜେଲରୁ ଫେରିଥିବା ଆସାମୀ ହେଇଥିବୁ ଯେ ଏସବୁର ତୋର ଆଦତ ଥିବ।
ଯାହା ହଉ ରଣବୀର, ଫାଇନାଲି ତୁ ମାନିଗଲୁ ଯେ ତୁ ଗୋଟେ ଆସାମୀ ବୋଲି। ହଁ।
ହଁ, ତା ଛଡ଼ା ଆସାମୀମାନେ ସବୁବେଳେ କିଛି ନା କିଛି ଭୁଲ କଲେ ହିଁ ତ ଭଲ ଲାଗେ ନା। ଠିକ୍ ସେମିତି କିଛି ଭୁଲ ମୁଁ ଆଜି କରିବାକୁ ଯାଉଛି। ଆଜି ତୋ ଭଉଣୀ ସହିତ କିଛି ହବ ଯୋଉଟା ତୁ କେବେ ଭାବିନଥିବୁ। ଆରେ, ଏତେ ରାଗିଲେ କ'ଣ ହବ? ମୁଁ ତୋତେ କେତେ ଥର ମନା କଲି କି ମୋ ରାସ୍ତାରେ ଆସନି ବୋଲି, ହେଲେ ତୁ ମାନିଲୁନି। ଏବେ ଦେଖ କ'ଣ ହେଲା।
ତାମାନେ ଏସବୁ ତୋ କାମ? ତୁ ଏସବୁ କରୁଛୁ ମତେ ଫସେଇବା ପାଇଁ?
ନା ନା, ମୁଁ ଏସବୁ କିଛି କରିନି। ମୁଁ ତ ଖାଲି ତାକୁ ଜଷ୍ଟ ଟିକେ ଖାଲି ସାହାଯ୍ୟ କରିଛି, ଯିଏ ତୋତେ ମୋ ରାସ୍ତାରୁ ହଟେଇଛି। ତା ଛଡ଼ା ତୁ ଜାଣିଛୁ ଏ ବିଷ କିଏ ଦେଇଛି? ତୋ ଶତ୍ରୁ ତ୍ରିଷା। ତୁ ଯାହା କହ ପଛେ, ବହୁତ ଚାଲାକିର ସହିତ ସମସ୍ତଙ୍କ ନଜରରୁ ଖସି ତୋରି ଘରେ ଏତେ ବଡ଼ କାଣ୍ଡ କରିଦେଇଗଲା, ହେଲେ କେହି କିଛି ବି ଜାଣିପାରିଲେନି। ଶୁଣୁ, ଏବେ ସାରା ଜୀବନ ତୁ ଏଇଠି ଛଟପଟ ହେଇକି ମରିବୁ। ତୋ ଓକିଲ ସ୍ୱାମୀ ଚାହିଁଲେ ବି ତତେ ଏଠୁ ଆଉ ମୁକୁଳେଇ ପାରିବନି, କାହିଁକି ନା ସେ ଛୋଟ ପିଲାମାନେ ଆଉ ବଞ୍ଚିବେନି। ଶୁଣୁ, ତୋ ତାରା ଆଜି ମୋର ହବ। ଶୁଣୁ, ମୋ କଲର ନ ଧରିକି ଏଇଠିକି ଧ। ତା ଛଡ଼ା ତୁ ଏଠି ଚିଲେଇବା ଛଡ଼ା କିଛି ବି କରିପାରିବୁନି। ମୋ ତାରାର ଅବସ୍ଥା ଏମିତି କରିବି ଯେ ବିଚାରୀ ମୋ ପାଖକୁ ଫେରି ଆସିବା ଛଡ଼ା ତା ପାଖରେ ଆଉ କିଛି ବି ବାଟ ନଥିବ।
ଦେଖ ରଣବୀର, ଯଦି ତୁ ମୋ ତାରା ଦେହରେ ଟିପ ବି ଦେଇଛୁ ନା, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ଟିପ କ'ଣ ଲଗେଇବି? ଆଜି ରାତିରେ ତୋ ତାରା ସବୁଦିନ ପାଇଁ ମୋର ହେଇଯିବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।